କେନ୍ଦୁଝର ଟ୍ରିପଲ ମର୍ଡର ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ମୋଟ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ଘଷିପୁରା ଥାନାର ନିଆଳିଝରଣ ଗାଁରେ ହୋଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୋଗ ଅନୁଯାୟୀ ଗାଁର ଲକ୍ଷ୍ମଣ ସୋରେନ, ତାଙ୍କ ଭାଇ ବୈଦ୍ୟନାଥ ସୋରେନ ଏବଂ ପୁତୁରା ସୁଦାମ ଅଚାନକ ବଡ଼ ଭାଇ ଜିତେନ୍ଦ୍ର ସୋରେନଙ୍କ ପରିବାର ଉପରେ ଆକ୍ରମଣ କରି ତିନି ଜଣଙ୍କୁ ମାରିଦେଇଥିଲେ। ଜିତେନ୍ଦ୍ରଙ୍କର ଅନ୍ୟ ଦୁଇ ଝିଅ ସେଠାରୁ ଦୌଡ଼ି ପଳାଇ ଯିବାରୁ ସେମାନଙ୍କ ଜୀବନ ରକ୍ଷା ପାଇଯାଇଛି। ବୈଦ୍ୟନାଥଙ୍କ ଝିଅ ରୂପା ଅଧିକାଂଶ ସମୟରେ ଅସୁସ୍ଥ ରହୁଥିବାରୁ ତାଙ୍କୁ ମୃତକଙ୍କ ପରିବାର ଗୁଣି କରିଥିବାର ସନ୍ଦେହ କରୁଥିଲେ ସେମାନେ। ଏହାକୁ ନେଇ ଏତେ ବଡ଼ କାଣ୍ଡ ହୋଇଛି। ପୋଲିସ ଗତକାଲି ଲକ୍ଷ୍ମଣ ସୋରେନଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି କ୍ରାଇମ ସିନ୍ ରିକ୍ରିଏସନ୍ ହେବ। ଯେଉଁ ଘଟଣାଟି କେନ୍ଦୁଝରରେ ଘଟିଥିଲା, ଗୁଣିଗାରେଡ଼ି ସନ୍ଦେହରେ ଭାଇର ପରିବାରରୁ ତିନି ଜଣଙ୍କୁ ହତ୍ୟା କରାଯାଇଥିଲା। ସେଥିରେ କୁହାଯାଉଥିଲା କି ଲକ୍ଷ୍ମଣ ସୋରେନ ଏକୁଟିଆ ଏଥିରେ ଅଛନ୍ତି, କିନ୍ତୁ ଆଉ ଦୁଇ ଜଣ ଏଥିରେ ସାମିଲ। ମୋଟ ତିନି ଜଣଙ୍କୁ ଗିରଫ କରାଯାଇଛି। କାହିଁକିନା ଗତକାଲି ତାଙ୍କ ଝିଅ ମଧ୍ୟ ସେ ବୟାନ ଦେଇଥିଲେ କି ଜଣେ ଟାଙ୍ଗିଆରେ ଆକ୍ରମଣ କରୁଥିବା ବେଳେ ଦୁଇ ଜଣ ମଧ୍ୟ ତାଙ୍କୁ ପିଟୁଥିଲେ। ତ ଏଇ ଆଧାରରେ ବର୍ତ୍ତମାନ ଏଇ ଗିରଫ ସଂଖ୍ୟା ତିନିରେ ପହଞ୍ଚିଛି। ଆଜି ପୋଲିସ କ୍ରାଇମ ସିନ୍ ରିକ୍ରିଏସନ୍ କରିବ। ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୋଟ ତିନି ଜଣଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଗୁଣିଗାରେଡ଼ି ସନ୍ଦେହ କରି ଏ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଥିବା ବେଳେ ଆଉ କ'ଣ ୟା ପଛରେ କାରଣ ରହିଛି, କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ଆଜି ଘଟଣାସ୍ଥଳକୁ ଯିବ ଏବଂ କ୍ରାଇମ ସିନ୍ ରିକ୍ରିଏସନ୍ କରିବ। ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଦିଲ୍ଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଟ୍ରିପଲ ମର୍ଡର ଘଟଣାରେ ଗିରଫଦାରୀ ସଂଖ୍ୟା ୩କୁ ବୃଦ୍ଧି ପାଇଛି ଏବଂ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି। କେତେବେଳେ କ୍ରାଇମ ସିନ୍ ରିକ୍ରିଏସନ୍ କରାଯିବ, ପୋଲିସ ତଦନ୍ତ କେମିତି ଚାଲିଛି ଏବଂ କେଉଁ ଦିଗକୁ ପୋଲିସ ଅଧିକ ଗୁରୁତ୍ୱ ଦେଉଛି?
ହଁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଯୋଉ ହତ୍ୟାକାଣ୍ଡରେ ଯୋଉ ମୁଖ୍ୟ ଅସ୍ତ୍ର ଯୋଉ ଟାଙ୍ଗିଆ, ତାକୁ ବର୍ତ୍ତମାନ ସୁଦ୍ଧା ପାଇପାରିନାହିଁ ପୋଲିସ। ତେଣୁ ବର୍ତ୍ତମାନ ଘଟଣାସ୍ଥଳକୁ ଏଇ ଯୋଉ ତିନି ଜଣଙ୍କୁ ନେଇକି ଯିବ, ବୈଦ୍ୟନାଥ ଏବଂ ତାଙ୍କ ପୁଅ ସୁଦାମ ଏବଂ ଇଏ ଲକ୍ଷ୍ମଣ, ତିନି ଜଣଙ୍କୁ ନେଇକି ଘଟଣା ଇଏ ହବ। ଯାହା ଆମେ ଘସିପୁରା ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲୁ, ସେ ଅଳ୍ପ ସମୟ ଭିତରେ ତାଙ୍କୁ ଘଟଣାସ୍ଥଳକୁ ନେଇକି ଯିବେ। ଆର ଯୋଉ ବାପ ପୁଅ ଦି ଜଣ, ମାନେ ଲକ୍ଷ୍ମଣର ଭାଇ ବୈଦ୍ୟନାଥ ଏବଂ ତାଙ୍କ ପୁଅ ସୁଦାମ, ସେ ଦି ଜଣଙ୍କୁ ମଧ୍ୟ ଗତକାଲି ପୋଲିସ ଉଠେଇକି ଆଣିଛି ଏବଂ ତିନି ଜଣଙ୍କୁ ଆଜି ସିନ୍ ରିକ୍ରିଏସନ ପରେ ତିନି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ ହବ। କିନ୍ତୁ ସେଇ ଯୋଉ ଗତକାଲି ଯୋଉ ପହଞ୍ଚିଥିଲେ ଫରେନ୍ସିକ ଟିମ୍, ଯୋଉ ପହଞ୍ଚିଥିଲା କେଉଁଝରରୁ ଆସିକି, ସେ ସେଇ ଯୋଉ ସମ୍ପୃକ୍ତ ହତ୍ୟାକାଣ୍ଡରେ ଯୋଉ ବ୍ୟବହୃତ ବାଡ଼ିଟି, ଠେଙ୍ଗାଟି, ସେଇଟା ପାଇଥିଲା ଏବଂ ସେଇ ଘଟଣାସ୍ଥଳରୁ କିଛି ମାଟି ବି ନେଇଥିଲା। ଆଉ ଯୋଉ ଗୁଣି ଗାରେଡି କଥା କହୁଛନ୍ତି, ଗୁଣି ଗାରେଡି ଦିଗକୁ ଦେଖୁଛି ଏବଂ ଯାହା ଆମକୁ SDPO ଗତକାଲି କହୁଥିଲେ ଯୋଉ ଜମିବାଡି ଗଣ୍ଡଗୋଳ, କିନ୍ତୁ ଜମିବାଡି ଗଣ୍ଡଗୋଳ ଲାଷ୍ଟ ବର୍ଷେ ଭିତରେ ସେମିତି କୌଣସି ହେଇନି ବୋଲି ତାଙ୍କ ପଡୋଶୀ ଆଉ ତାଙ୍କ ଗ୍ରାମବାସୀ ମାନେ କହୁଥିଲେ ଆମକୁ ଯାହା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୁଣି ଗାରେଡି କିଏ ସନ୍ଦେହ ହଉଛି, କାରଣ ଯେହେତୁ ବୈଦ୍ୟନାଥଙ୍କ ଝିଅ ରୂପା, ତାଙ୍କର ଦେହ ବାରମ୍ବାର ବି ଖରାପ ହଉଥିଲା ଏବଂ ସେ ଦିଗକୁ ବି ପୋଲିସ ବର୍ତ୍ତମାନ ଦେଖିବ। ଯେହେତୁ ବର୍ତ୍ତମାନ କାଲି ଦିନ ତମାମ ପୋଲିସ ରହିଯାଇଥିଲା ସେଇ ଫରେନ୍ସିକ ଟିମ୍ ସହିତ ଆଉ ଶବ ବ୍ୟବଚ୍ଛେଦ ପାଇଁ, ତେଣୁ ଏ ଦିଗକୁ ଗତକାଲି ରାତିଠୁ ତଦନ୍ତରେ ପ୍ରକ୍ରିୟା ଆଗେଇଛି ଯୋଉ ଗୁଣିଗାରେଡି ନେଇକି। ଆଉ ଏପର୍ଯ୍ୟନ୍ତ ସେ ସମ୍ପର୍କରେ SDPO କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଆଜ୍ଞା, ସିନ୍ ରିକ୍ରିଏସନ ସରିଲା ପରେ ଯାହା ଅନୁମାନ କରାହଉଛି ଅପରାହ୍ନରେ ସିନ୍ ରିକ୍ରିଏସନ ହବ। ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି ଥାନାରେ, ସେମାନଙ୍କୁ ତିନି ଜଣଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି ଏବଂ ଆଇଆଇସି ନିଜେ ଆମ ସହିତ ଆଲୋଚନା କରୁଥିଲେ। ଅଳ୍ପ ସମୟ ପରେ ସେ ନେଇକି ଯିବେ ଘଟଣାସ୍ଥଳକୁ, ତିନି ଜଣଙ୍କୁ ରିକ୍ରିଏସନ ସେ ଦେଖେଇବେ କେତେବେଳେ ଆଉ କିଏ କେମିତି ମାରିଥିଲା, ଏ ଯୋଉ ତିନି ଜଣଙ୍କୁ ମାରିଛନ୍ତି, ପ୍ରଥମେ କିଏ ମାରିଲା, ତାପରେ କଣ କଣ ହେଲା,
ଇଏ ସବୁ ଆଜି କ୍ରାଇମ ସିନ୍ ରିକ୍ରିଏସନ୍ ବେଳେ ଜଣାପଡ଼ିବ। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ଆଲୋଚନା ପାଇଁ।